କିଛି ଦିନ ପରେ ପୁଣି ଥରେ ସୁଭଦ୍ରା ହିତାଧିକାରୀ ପାଇବେ ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନେ ପାଇବେ। ଆଜି ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବ ବୋଲି ସୂଚନା ମିଳିଛି। ଆଜି ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବ, ସେମାନେ ଆସନ୍ତା 9 ତାରିଖ ଦିନ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେହିପରି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା ଏବେ 1 କୋଟିରେ ପହଞ୍ଚିବ। ଆଜି ସନ୍ଧ୍ୟା ସୁଦ୍ଧା 1 କୋଟିରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ସେହିପରି ଆଜି ସୁଦ୍ଧା 32 ଲକ୍ଷ ଏମପିସିଆଇ କ୍ଲିୟରାନ୍ସ ହୋଇଥିବା ସୂଚନା ମିଳିଛି। ପ୍ରଥମ କିସ୍ତିରେ 25 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା। ଆଉ ଏବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେବ ବୋଲି କୁହାଯାଇଛି। 21 ବର୍ଷରୁ 60 ବର୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସରକାରଙ୍କୁ ଟ୍ୟାକ୍ସ ଦେଉଥିବା ମହିଳା ଏଥିରେ ସାମିଲ ହୋଇପାରିବେ ନାହିଁ। ତେବେ 9 ତାରିଖରେ ଟଙ୍କା ଆସିବା ଖବର ଶୁଣିବା ପରେ ମହିଳାଙ୍କ ମନରେ ବେଶ ଖୁସି ଦେଖିବାକୁ ମିଳିଛି। ସେପଟେ ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇନଥିବ, ସେମାନେ ଭୟ କରିବାର ନାହିଁ ବୋଲି କୁହାଯାଇଛି। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଆବେଦନ କରନ୍ତୁ। 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଜି ସୁଦ୍ଧା 1 କୋଟି ଲୋକ ସୁଭଦ୍ରା ଯୋଜନା ଆବେଦନ ପୂରଣ ହୋଇଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।